ଦିନକୁ ଦିନ ଅଧିକ ବଢୁଛି କରୋନା। ରାଜ୍ୟରେ ପୁଣି 4 ଜୀବନ ନେଲା ମହାମାରୀ। ନୂଆ 543 ପଜିଟିଭ। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188 ଆକ୍ରାନ୍ତ। ମୋଟ ସଂକ୍ରମିତ ସଂଖ୍ୟା ଟପିଲା 14,000। ସୁନ୍ଦରଗଡ଼ ଜିଲ୍ଲାରେ 52 ଆକ୍ରାନ୍ତଙ୍କ ମଧ୍ୟରୁ 37 କରୋନା ଯୋଦ୍ଧା। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ପଜିଟିଭ ପରେ ଆଉଟଡୋର ସାନିଟାଇଜ। ସେପଟେ ନିଆଳି ଅଞ୍ଚଳର 5ଟି ପଞ୍ଚାୟତ ସଟ୍ଡାଉନ ଘୋଷଣା। କୋଭିଡ ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଗଞ୍ଜାମର ଭୟଙ୍କର ସ୍ଥିତି ନେଇ ବର୍ଷିଲା ଦଳ। ଅଧିକ ବେଡ୍, ଅଧିକ ଟେଷ୍ଟ ଓ କରୋନା ଯୋଦ୍ଧାଙ୍କୁ ପିପିଇ କିଟ୍ ପ୍ରଦାନ କରିବାକୁ ଦାବି। ଦେଶରେ 24 ଘଣ୍ଟାରେ କରୋନା ନେଲା 553 ଜୀବନ। 28,500 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 23,727। 9 ଲକ୍ଷ ଟପିଲା ଆକ୍ରାନ୍ତ କେସ୍। ବିଶ୍ୱର 1 କୋଟି 30 ଲକ୍ଷ ଲୋକ କରୋନାରେ ସଂକ୍ରମିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଆଗକୁ ଆହୁରି ଭୟଙ୍କର ହୋଇପାରେ ସ୍ଥିତି। କେତେକ ଦେଶ ଭୁଲ ଦିଗରେ ଯାଉଥିବାରୁ ଉଦ୍ବେଗ। ରାୟଗଡ଼ା କାଶୀପୁର ବ୍ଲକରୁ ଅପହୃତ 2 ସୁପରଭାଇଜର ଉଦ୍ଧାର। ଅଟକ ହେଲେ 11 ଅଭିଯୁକ୍ତ। ଏବେ ବି ଫେରାର 3 ଅପରାଧୀ। 10 ଲକ୍ଷ ଟଙ୍କା ବଟି ନ ଦେବାରୁ କରାଯାଇଥିଲା ଅପହରଣ। ଏଲ୍ଏସି ବିବାଦ ନେଇ ଆରମ୍ଭ ହେଲା ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସେନା ପ୍ରତ୍ୟାହାର ନେଇ କୋର କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ପାଙ୍ଗଙ୍ଗ ଓ ହଟ୍ ସ୍ପ୍ରିଙ୍ଗରୁ ପୁରା ହଟିବାକୁ ବେଜିଂ ଉପରେ ନୂଆଦିଲ୍ଲୀର ଚାପ। ଏବଂ ରାଜସ୍ଥାନ ହାଇ ପଲିଟିକାଲ ଡ୍ରାମା। ଆଜି ପୁଣି କଂଗ୍ରେସ ବିଧାୟକ ଦଳ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଗେହଲୋଟ। ଯୋଗଦେବାକୁ ମନା କଲେ ପାଇଲଟ। ଜାରି କଲେ ସମର୍ଥକ ବିଧାୟକଙ୍କ ଭିଜୁଆଲ।